ଜୟ ଜଗନ୍ନାଥ ସାଙ୍ଗମାନେ, ସବୁ ଭଉଣୀମାନଙ୍କୁ ସାବିତ୍ରୀ ବ୍ରତର ବହୁତ ବହୁତ ଶୁଭକାମନା। ଏଠୁ ମୁଁ ସକାଳୁ ମନ୍ଦିର ବାହାରିଛି ଯିବା ପାଇଁକି, କାହିଁକିନା ଏଇ ଅଫିସ୍ ଯିବା ଆଗରୁ ମନ୍ଦିର ଯାଇକି ପଳେଇ ଆସିବୁ ଭାବିଲୁ। ପିଲା ସ୍କୁଲ ଯାଇଛନ୍ତି। ତ ଏଠି ଆମ ଜଗନ୍ନାଥ ମନ୍ଦିରରେ ହିଁ ପୂଜା ହୁଏ। ଏଠି ସାଇଡ଼୍ରେ ସବୁ ଓଡ଼ିଆ ଲେଡ଼ିଜ୍ ମାନେ ବସିଛନ୍ତି, ଦେଖାଯାଉନି ଭିଡ଼ିଓରେ, କିନ୍ତୁ ସକାଳୁ ଏତେ ବି ଗହଳି ନଥିଲା, 8, 10, 12 ଜଣ ଖଣ୍ଡେ ବୋଧେ ଥିବେ। ଇଏ ମୋ ସାଙ୍ଗ ମମତା, ଇଏ ବିହାରର। ବିହାରରେ ବି ବ୍ରତ ସାବିତ୍ରୀ ହୁଏ। ତ ସିଏ ମୋ ସାଙ୍ଗରେ ଯାଇଥିଲେ ପୂଜା ପାଇଁକି, କିନ୍ତୁ ଆମ ପୂଜା ଦେଖି ସେ କହିଲେ, "ଆରେ, ଆମର ତ ଏମିତି ହୁଏନି, ଆମର ଅଲଗା ପ୍ରକାର ହୁଏ। ଏଠି ଶାଢ଼ୀ ହେରିକା ପୂଜା ହେଉଛି।" ମୁଁ କହିଲି, "ହଉ, ଠିକ୍ ଅଛି, ଦେଖିବା।" ସେଠି ଖାଲି ସେ ଛୁଆଇଁ ଦେଇକି ନେଇ ଆସିଥିଲେ ତାଙ୍କର ଯେଉଁ ଫଳ ହେରିକା। ମୁଁ ତ ପୂଜା କରିଥିଲି, କାରଣ ଆମର ଓଡ଼ିଆ ମନ୍ଦିର, ଓଡ଼ିଆ ଭାଇନା, ତେଣୁ ପୂଜା କରିକି ଓଡ଼ିଆ ଷ୍ଟାଇଲରେ ହିଁ ବହୁତ ଭଲ ଲାଗେ, ନିଜ ପୂଜା ନିଜ ଭାଇନା ନିଜ ମନ୍ଦିରରେ କଲେ। ସେଥିପାଇଁ ତାଙ୍କୁ ନେଇକି ଆଉ ଗୋଟେ ମନ୍ଦିରକୁ ଯାଇଥିଲୁ, ଯେଉଁଠି ତାଙ୍କର ଯେଉଁ ଆମର ବଟବୃକ୍ଷକୁ, ବରଗଛକୁ ପୂଜା କରାଯାଏ। ତେଣୁ ସେଇଠି ସେ ତାଙ୍କର ଆଗରୁ ବି ପୂଜା କରିଥିଲେ ବୋଧେ, ଭୋଗ ହେରିକା ତାଙ୍କର ଯେମିତି ଷ୍ଟାଇଲ୍ ସେମିତି ଥୁଆ ହେଇଛି। ଆଉ ଜଣେ ଲେଡ଼ିଜ୍ ବି ସେଠି ପୂଜା କରୁଥିଲେ। ସେଇଠି ସେ ପୂଜା କରିକି ବହୁତ ଖୁସି ହେଇଗଲେ। ତାପରେ ମୁଁ ଘରକୁ ଆସିଲି। ଏଇଟା ହେଉଛି ମୋର ନୂଆ ଶାଢ଼ୀ। ସକାଳୁ ପୂଜା କରିକି ଯାଇଥିଲି, କିନ୍ତୁ ଆସିଲା ପରେ ଆଉ ଥରେ ଶାଢ଼ୀ, ଶଙ୍ଖା ସବୁ ବ୍ରତ ହେରିକା ପିନ୍ଧିଲା ପରେ ଠାକୁରଙ୍କୁ ମୁଣ୍ଡିଆ ମାରି, ତାଙ୍କୁ ବିଶ୍ୱଙ୍କୁ ବି ମୁଣ୍ଡିଆ ମାରିଲି। ତାପରେ ଭୋଗ ହେରିକା କରିବା ପାଇଁ ନଡ଼ିଆ, ଯେଉଁ ସପୁରୀ, କଦଳୀ, ଆମ୍ବ, ପଣସ ତ ଆମର ମେନ୍ ଥାଏ, କିନ୍ତୁ ଏଠି ପଣସ ମିଳେନି। ଶାଗୁ ବି ବତୁରେଇ ଦେଲି, ଆଉ ତା ସହିତ ଗଜାମୁଗ ବି ଅଛି। ତ ଚାଲନ୍ତୁ, ଭୋଗଟାକୁ ରେଡ଼ି କରିଦେବା। ମୁଁ ବି କ'ଣ କରିବି, ପାଇନାପଲ୍ଟା କାଟି ଦେଉଛି ଛୋଟ ଛୋଟ କରିକି, ନହେଲେ ଆମର ତ ପୁରା ଚକୁଟିକିନି ଖାଇଦିଅନ୍ତି ଶାଗୁ ସାଙ୍ଗରେ ସବୁ ଜିନିଷ। ମା କହିଥିଲେ ଗ୍ରାଇଣ୍ଡିଙ୍ଗ କରିଦେବା ପାଇଁ, ମୁଁ ଗ୍ରାଇଣ୍ଡିଙ୍ଗ କରିନି, ସପୁରୀକୁ କାଟିଦେଲି, ନଡ଼ିଆ ଟିକେ ତା ଦେହରେ କୋରିକି ପକାଇଦେଲି। ତାପରେ ସେଇଥିରେ ଟିକେ ମୁଗ ପକାଇଦେବି, ଟିକେ ନାକୁ ଶାଗୁ ପକାଇକିନା ତାକୁ ମିଶାଇ ଦେଇକି ସେମିତି ଗୋଟା ଗୋଟା ହିଁ ଖାଇବି। ବିଷକୁ ପଣା କରିକି ଦେଇ ଦେଇଥିଲି ପିଇବା ପାଇଁକି, ତ ସେ ପିଇ ଦେଇକି ପଳେଇଲେ ନଡ଼ିଆ କଦଳୀ ହେରିକାର। ତ ଆଜିର ମୁଁ ଖାଇବା ଏଇଟା। ପୁଣି ଦ୍ୱିପହର ବେଳକୁ ଖାଇଲା ବେଳକୁ ସେ ଶାଗୁ ଆଉ ଟିକେ ଭଲସେ ବତୁରି ଯାଇଥିବ, ତ ସେଇଆକୁ କଦଳୀ ନଡ଼ିଆ ପୁଣି ଚକୁଟିକି ଖାଇଦେବି। ଶାଗୁ ସେମିତି ମୋତେ ବହୁତ ଭଲ ଲାଗେ। ଆପଣମାନେ କେମିତି କଲେ ସାବିତ୍ରୀ ବ୍ରତ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ପୁଣି ଦେଖା ହେବା। ଜୟ ଜଗନ୍ନାଥ।